ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ସ୍ମିତା ନାୟକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସମସ୍ତଙ୍କୁ ମୋର ନମସ୍କାର and welcome to my channel. ତ ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ। ତ ଏବେ ମୋର ମର୍ଣ୍ଣିଂର ସବୁ କାମ ସରିଗଲାଣି। ଯେହେତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଟିକେ ଡେରିରେ ବ୍ଲଗ୍ ବନାଉଛି, କାହିଁକିନା ମର୍ଣ୍ଣିଂରୁ ଉଠିକି ମିଚେଲର କ୍ଲାସ୍ ଚାଲୁଛି, ମାନେ ଯେଉଁ ଅନଲାଇନ୍ କ୍ଲାସ୍ ଚାଲୁଛି। ସୋ ସେଥିଲାଗି ଟିକେ ମୁଁ ଜଲ୍ଦି ଆଉ ବ୍ଲଗ୍ ବନେଇ ପାରୁନି, ତ ଟିକେ ଲେଟ୍ ହେଉଛି। ଆଉ ମର୍ଣ୍ଣିଂର ମୁଁ ସକାଳୁ ଉଠି ମର୍ଣ୍ଣିଂର ସବୁ କାମ ସରେଇ ଦେଉଛି, ତାପରେ ତା'ର କ୍ଲାସ୍ ବି ତା ପାଖରେ ବସିବାକୁ ପଡ଼ୁଛି, ନହେଲେ ସେ କ୍ଲାସ୍ କରିପାରିବନି, ଜାଣି ବି ପାରୁନି କ'ଣ ପଢ଼ା ହେଉଛି କ'ଣ ନାହିଁ, ସେ ଜାଣିପାରେନା। ତ ସେଥିଲାଗି ତା କତିରେ ବସିବାକୁ ପଡ଼ୁଛି। ଆଣ୍ଡ ଏବେ ମୁଁ ଅଲରେଡ଼ି ଭାତ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଭାତ ଅଲରେଡ଼ି ବସେଇଛି, ଅଧା ହେଇଗଲାଣି। ଆଉ ମିଚେଲର ପାପା କ'ଣ ଆଣିବେ ଆଜି, କ'ଣ ନନଭେଜ୍ ହେବ, ତ ସେଥିପାଇଁ ମୁଁ ୱେଟ୍ କରିଛି। ସେ କ'ଣ ଯଦି ନେଇକି ଆସିବେ ତ ହେବ, ନହେଲେ ଆଉ କିଛି ମୁଁ କରିଦେବି। ଓକେ, ମିଚେଲ ଆକ୍ଚୁଆଲି ତଳକୁ, ତାର ଟିକେ ଦେହଟା ଭଲ ହେଇଯାଇଛି, ତ ସେଇଥିଲାଗି ସିଏ ଏବେ ଟିକେ ତଳକୁ ଯାଇଛି, ତା ସାଙ୍ଗମାନଙ୍କ ସହିତ ସେଇଠି ଗ୍ୟାରେଜରେ ଖେଳୁଛି। ସୋ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ଦିନ ଭରି। ଦେଖନ୍ତୁ, ଖାଉଛନ୍ତି ସାର୍।
मछली पकड़ने का और चाहिए पर दूसरे तरीकों से मछलियां पकड़ सकते और आज
ବାଲକୋନିରେ କପଡ଼ାଟା ଶୁଖେଇଦେଲି, କାହିଁକିନା ଛାତ ଉପରକୁ ଯାଏନି ଏତେ ବେଶୀ ସମୟ, ବଟ୍ ଅଳ୍ପ କପଡ଼ା ଥିଲା ତ ସେଥିଲାଗି ଶୁଖେଇଦେଲି। ଆଜି ଏତେ ଜୋରେ ପବନ କ'ଣ ହେଉଛି ଯେ କପଡ଼ା ଆଉ ରହୁନି, ସବୁ କ୍ଲିପ୍ ମାରିଦେ, ନହେଲେ ସବୁ ଉଡ଼ିକି ପଳେଇବ କୁଆଡ଼େ। ପବନ ବହୁତ ଜୋରେ ହେଉଛି।
होती हैं उनमें। अब देखते हैं कि मेरी इस पैंट में मछलियां फंसती हैं या नहीं।
ମିଚେଲ ଏଇଠି ଟିଭି ଦେଖୁଛନ୍ତି ସାରେ, ଦେଖନ୍ତୁ। ମିଚେଲ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ ବେଟା।
मैंने ये तकनीक स्पेशल फोर्सेस में अपनी एक दोस्त से सीखी थी।
ଭଲସେ କହିଦେଲ ମୋ ପୁଅ।
मैंने जेब में रेत रखी थी, उसे निकाल लेता हूँ।
ମୋ ପୁଅର ଦେହ ଏବେ ଟିକେ ଭଲ ହେଇଯାଇଛି,
पर मछली पकड़ने के लिए एक चीज बहुत जरूरी है, किस्मत और बहुत सारा धीरज।
ତା ଦେହ ଟିକେ ଭଲ ହେଇଗଲା, ସେଥିପାଇଁ ଟିକେ ସେ କଥାବାର୍ତ୍ତା କରୁଛି, ନହେଲେ ସେ ପୁରା ପଡ଼ିକି ରହୁଥିଲା, ଆଉ କିଛି କଥା କହୁନଥିଲା, ପୁରା ଖଟ ଉପରେ ପଡ଼ି ଖାଲି ଟିଭି ଦେଖିବ, ଖାଇବା ବି ପୁରା ଛାଡ଼ି ଦେଇଥିଲା।
और अब रेत फेंक कर उसे नीचे डाल देता हूँ। हो सकता है मछलियां उसे उसके पास आ जाएं, उसे खाना समझकर।
ଏବେ ଟିକେ ଭଲ ହେଇଯାଇଛି ତାର। କ'ଣ କରିବି, ଏଯାଏ ମିଚେଲର ବାପା ଆସିଲେନି, କିଛି ଆଣୁନାହାନ୍ତି, ଫୋନ୍ ବି ଉଠଉନାହାନ୍ତି।
पैंट के पास आएंगी
ଫୋନ୍ ଉଠେଇଲେ ସିନା ପଚାରିବି, ସେଇଟା ବି ଜାଣିନି କ'ଣ ଆଜି ହବ ଖାଇବାକୁ।
तो मैं पैंट को ऊपर उठा लूंगा। लेकिन अब यहाँ पर बारिश फिर से शुरू हो गई है, इसीलिए सच कहूं तो मुझे नहीं लगता कि अब मुझे मछलियां मिलेंगी।
ଜଣେ ଡିସ୍କଭରି ଚ୍ୟାନେଲ୍ ଛଡ଼ା ଆଉ କିଛି ଦେଖୁନି। ଯଦି ଦେଖିବ କାର୍ଟୁନ୍, ନହେଲେ ସେ ଡିସ୍କଭରି ଚ୍ୟାନେଲ୍, ନହେଲେ ଆଉ ତାର କିଛି ଚଏସ୍ ନାହିଁ ଟିଭିରେ।
होगा ये कि बारिश की वजह से सारी मछलियां पानी के एकदम नीचे चली जाएंगी, एक भी मछली ऊपर की तरफ नहीं होगी।
ସେ ହେଉଛି ସବୁଠାରୁ କ'ଣ ଗୁଡ୍ ବୟ ବା।
पास मेरे पसंद के ब्रांड्स लेटेस्ट स्टाइल हैं। Do they have what I like? Latest, fashionable, cool, trendy style सब है।
ତୋର ପସନ୍ଦ ହେଇଛି ବ୍ୟାଗ୍? ତ ଏବେ ଆମର ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ଜଣାପଡ଼ୁନି ଆମର ଆଜି କ'ଣ ହେବ ଖାଇବାକୁ। ତ ଚିକେନ୍ ପାଇଁ ମୁଁ କହିଛି, ଚିକେନ୍ ପାଇଁ ତ ଚିକେନ୍ ସହିତ ମାଛ ଆସିପାରେ, ନ ଆସିପାରେ, ସେମିତି କିଛି ନାହିଁ। ମୁଁ ଆପଣମାନଙ୍କୁ ଯାହା ଆସିବ ସେୟାର କରିବି। ଏବେ ଚିକେନ୍ ପାଇଁ ଆଳୁ ମୁଁ ଏଇଠି ସନ୍ତୁଳୁଛି। ଆଉ ଦେଖନ୍ତୁ, ଏଇଠି ରସୁଣ ଅଳ୍ପ କରିଛି, କେଉଁଟା କେତେ ଆସିବ ସେଇ ହିସାବରେ ମୁଁ ମସଲା କରିବି। ଏଇଠି ପିଆଜ ଦୁଇଟା କରିଛି ଆଉ ଟମାଟୋ କାଟିକି ରଖିଦେଇଛି, ରେଡ଼ି କରିଦେଇଛି। ଭାତ ବି କମ୍ପ୍ଲିଟ୍। ତ ଦେଖିବା କ'ଣ ଆସୁଛି। ଆଉ ଗୋଟେ ଜିନିଷ ହେଉଛି, ମିଚେଲର ପାପା ଆଣିଛନ୍ତି ଡ୍ରେସ୍। ଟିକେ ଗୋଟେ ମିନିଟ୍, ଟିକେ ତାକୁ ସାଇଜ୍ କରୁନି, ଟ୍ରାଏ କରୁଥିଲି ତ। ଗୋଟେ ୟେଲୋ କଲର୍ର, ଗୋଟେ ୟେଲୋ କଲର୍ର ଆଉ ଗୋଟେ କୁର୍ତ୍ତି ୟେଲୋ କଲର୍ଟା, ଆଉ ଗୋଟେ ଏଇ କଲର୍ଟା, ଦୁଇଟା କୁର୍ତ୍ତି ଆଣିଛନ୍ତି।
ଭଲ ଲାଗେ। ଆଉ ମିଚେଲର ତ ବ୍ୟାଗ୍ ଆସିଛି। ଆଉ ତାର ମନ ଦୁଃଖ, ତାର ପାଣି ବଟଲଟା ପସନ୍ଦ ହେଇନି। ଆକ୍ଚୁଆଲି ତାର ବହୁତ ସାରା ପାଣି ବଟଲ ହଜିଯାଉଛି, ସେଥିପାଇଁ ତାର ଗୋଟେ ଏମିତି ଆସିଲା। ଏଇଟା ସେ ଟ୍ୟୁସନ୍ ନେବ, ଆଉ ଗୋଟେ ତାର ଭଲ ପାଣି ବଟଲ ଆସିବ, ଯେଉଁଟା ସେ ସ୍କୁଲ ନେବ। ନା କ'ଣ ମିଚେଲ? ତ ଫାଇନାଲି ଚିକେନ୍ ଆସିଛି। ଚିକେନ୍ ତ ଲଞ୍ଚ ପାଇଁ ମୁଁ ଚିକେନ୍ ହିଁ ପ୍ରିପାରେସନ୍ କରିବି ଏବେ। ତ ଚାଲନ୍ତୁ, ଚିକେନ୍ ତରକାରୀଟା ରେଡ଼ି କରିଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ଚିକେନ୍ କଷା ହେଇଗଲାଣି ଟିକେ, ଚିକେନ୍ ଅଲମୋଷ୍ଟ ହେଇଗଲାଣି।
2 hours later.
ଏବେ ତ ହେଇଗଲାଣି ଆମର 4:30 ଟାଇପ୍ର ଟାଇମ୍ ହେଇଗଲାଣି, 4:30, 5ଟା ହେଇଗଲାଣି। ତ ଏବେ ପୁଅ ପାଇଁ ମୁଁ ରୁଟି କରୁଛି। ତ ତାକୁ ଭୋକ ହେଲାଣି, ସେଥିପାଇଁ ଚିକେନ୍ ଥିଲା ଲଞ୍ଚରେ, ଯେଉଁ ଚିକେନ୍ କରିଥିଲି ସେଇ ଚିକେନ୍ ଥିଲା। ତ ଏବେ ରୁଟି ସହିତ ତାକୁ ଦେଇଦେବି ଖାଇବାକୁ। ସୋ ଫ୍ରେଣ୍ଡସ୍, ଏବେ ତ ନାଇଟ୍ ହେଇଗଲାଣି। ଆଜି ତ ଆମେ ଚିକେନ୍ ତରକାରୀ କରିଲୁ, ଆଉ ଚିକେନ୍ ଆଜି ଚିକେନ୍ ଆଉ ଭାତ ଲଞ୍ଚରେ ଥିଲା। ଆଉ 4ଟା ବେଳେ ମିଚେଲ ପାଇଁ ମୁଁ ଯେମିତିକି ରୁଟି ଚିକେନ୍ ଟିକେ ଦେଇଥିଲି, ସେ ଖାଇଥିଲା। ଆଉ ଏଇ ଏବେ ସବୁ କ'ଣ ଏଇଗୁଡ଼ା ସବୁ କେକ୍ ଫେକ୍ ସବୁ ନେଇକି ଆସିଛି, ଏଇସବୁ ଚକୋଲେଟ୍, ବିସ୍କିଟ୍, ସେଇଗୁଡ଼ା ସବୁ ନେଇକି ଆସିଛି। ଆଉ ରାତିରେ ଆଜି ଆମର କ'ଣ ହେବ? I think କିଛି ଗୋଟେ ମୁଁ ଆଜି ବୁଟ ତରକାରୀ କରିବି। ତ ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ ଆଜିର? ଯଦି ଭଲ ଲାଗିଲା, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଥିରେ କି ଆପଣମାନଙ୍କୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡସ୍କୁ। ରହୁଛି, bye bye, take care, good night.